ବାହୁଡ଼ା ଯାତ୍ରାରେ ସେବାୟତଙ୍କ ପରୀକ୍ଷା ନେଲେ ମା ସୁଭଦ୍ରା। ଚାରମାଳ ବେଳେ ଘଟିଲା ଏମିତି କିଛି। ବାହୁଡ଼ା ପହଣ୍ଡିରେ ମା ସୁଭଦ୍ରାଙ୍କର ଏକ ଅଲୌକିକ ଦୃଶ୍ୟ। ହଠାତ୍ ଭାରି ହୋଇଗଲେ ମା ସୁଭଦ୍ରା। ପହଣ୍ଡି ବେଳେ ରଥକୁ ଚଢ଼ିବା ବିଳମ୍ବ କଲେ ଦେବୀ ସୁଭଦ୍ରା। ଅଭିମାନ କଲେ କି ଦେବୀ? ରହିଗଲା କି ସେବାୟତଙ୍କର କିଛି ତ୍ରୁଟି? ହଁ ଦର୍ଶକ ବନ୍ଧୁ, ସରିଛି ଜନ୍ମବେଦୀରେ ଲୀଳାଖେଳ। ଏବେ ବାହୁଡ଼ିବାର ବେଳ ଆସିଯାଇଛି। ଭାଇ ଭଉଣୀଙ୍କ ସହ ବଡ଼ ଦେଉଳ ଅଭିମୁଖେ ଯାତ୍ରା, ଆଉ ହଜାର ହଜାର ଭକ୍ତ ସେବାୟତ ଉପସ୍ଥିତ ରହିଛନ୍ତି। ବାହୁଡ଼ା ପହଣ୍ଡି ବେଳେ କି ଦୃଶ୍ୟ ଦେଖିବାକୁ ମିଳିଛି। ଏକ ଅଲୌକିକ ଦୃଶ୍ୟ ଦେଖି ସମସ୍ତଙ୍କର ଆଖି ଲାଖି ଯାଉଛି। ଏ କଣ ଘଟିଗଲା? ଚାରମାଳ ବେଳେ ଏମିତି କାହିଁକି ଘଟିଲା? ଅଟକିଗଲା ରଥ। ପହଣ୍ଡି ବେଳେ ରଥକୁ ଚଢ଼ିବା ବିଳମ୍ବ କଲେ ଦେବୀ ସୁଭଦ୍ରା। କାହାର ରହିଗଲା କି କିଛି ଭୁଲ? ବାହୁଡ଼ା ପହଣ୍ଡିରେ ମା ସୁଭଦ୍ରାଙ୍କର ଏକ ଅଲୌକିକ ଦୃଶ୍ୟ। ଛାମୁଙ୍କ ସହ ପରିଜନ ବି ଯାତ୍ରାରେ। 9 ଦିନର ମହାଯାତ୍ରା ଶେଷ ହୋଇଛି। ଠିକ୍ ସମୟରେ ସରିଥିଲା ସବୁ ନୀତିକାନ୍ତି। ହେଲେ ନେତ୍ର ଆଜି କଣ ଦେଖିଲା? କାହିଁକି ମାନ କଲେ କି ମା? ପହଣ୍ଡି ବେଳେ ରଥକୁ ଚଢ଼ିବା ବିଳମ୍ବ କଲେ ଦେବୀ ସୁଭଦ୍ରା। ଅଭିମାନ କରିଛନ୍ତି ନା ତ୍ରୁଟି ରହିଛି? କାହିଁକି ଅଟକି ଗଲେ ମା? କଣ ହୋଇଗଲା କି ଭୁଲ? ହଜାର ହଜାର ଭକ୍ତଙ୍କ ପରୀକ୍ଷା ନେଲେ ଦେବୀ ସୁଭଦ୍ରା। ସୁନା ମୁହଁରେ ଏ ବିରସ ଭାଷା। କାହିଁକି ମା, କାହିଁକି? କଣ ହେଲା? କିଏ କଲା କି ତ୍ରୁଟି? ଆଜି ମାନୁନଥିଲା ମନ, ବାହୁଡ଼ାରେ ନଥିଲା ଇଚ୍ଛା। ବାହୁଡ଼ା ଯାତ୍ରା ପହଣ୍ଡି ବେଳେ ଏ ଦୃଶ୍ୟ ହିଁ ବୟାନ କରୁଥିଲା ଅନେକ କିଛି। କାରଣ ପହଣ୍ଡି ବେଳେ ରଥକୁ ଚଢ଼ିବାରେ ବିଳମ୍ବ କରିଥିଲେ ଦେବୀ। ଆଉ ବାହୁଡ଼ା ପହଣ୍ଡି ବେଳେ ହଠାତ୍ ଭାରି ହୋଇଗଲେ ମା ସୁଭଦ୍ରା। ସେବାୟତ ମାଙ୍କୁ ଉଠାଇବାରେ ଅସମ୍ଭବ ହୋଇପଡ଼ିଲେ। କାହିଁକି ଭାରି ହୋଇଗଲେ ମା ସୁଭଦ୍ରା? ମନ ନଥିଲା ରଥକୁ ଯିବାକୁ। ଉଠାଇ ନେବା ବେଳେ ଲତ୍କିନା କରି ବସି ପଡ଼ିଲେ ରାଣୀ, ଆଉ ଅନାହତ ହୋଇପଡ଼ିଥିଲେ ସେବାୟତ। ସବୁଥର ଖୁସି ଖୁସିରେ ବାହୁଡ଼ା, ଏଥର କିନ୍ତୁ ଟିକିଏ ବ୍ୟତିକ୍ରମ ହେଲା। ଶୂନ୍ୟ ଶୂନ୍ୟ ପହଣ୍ଡି କରୁଥିବା ମା ଆଜି ଗୁଣ୍ଡିଚା ମନ୍ଦିରରୁ ଆସିବା ବେଳେ ହଠାତ୍ ହୋଇଗଲେ ଭାରି। ରଥ ଚାରିପଟେ ବୁଲିବା ବେଳେ ସମ୍ଭାଳି ପାରିନଥିଲେ ସେବାୟତ, ଯାହାଫଳରେ ମାଙ୍କର ଭାରିକୁ ସେବାୟତମାନେ ସହନ କରିପାରିନଥିଲେ। ବୁଲିଲେ ସିନା, ରଥକୁ ଉଠିବାର ଇଚ୍ଛା ନଥିଲା ବିଲକୁଲ। ସେବାୟତ ବି ଧଇଁସଇଁ ହୋଇପଡ଼ିଥିଲେ। ବଡ଼ ଭାଇ ସିନା ଚାଲିଗଲେ, ଶତ ଚେଷ୍ଟା ପରେ ବି ସହଜରେ ଯାଇପାରିନଥିଲେ ଭଉଣୀ। ଏ ଦୃଶ୍ୟ ଦେଖି ଚକିତ ହୋଇପଡ଼ିଥିଲେ ଦେଖାଣହାରୀ। କିଏ କହିଥିଲା, କଣ ହେଲା କି ମାଙ୍କର? କେଉଁଠି ରହିଗଲା କି ତ୍ରୁଟି? ଆଉ କେହି କହିଲେ, ଗୁଣ୍ଡିଚା ମା କୋଳ ଛାଡ଼ି ବଡ଼ ଦେଉଳକୁ ଯିବାକୁ ଇଚ୍ଛା କରୁନାହାନ୍ତି ଦେବୀ। ଖାଲି ସେବାୟତ ନୁହେଁ, ଭକ୍ତ ମନ ବି କହିଲା, ହେ ମା ସୁଭଦ୍ରା, ଏ ଶାନ୍ତ ସରଳ ଚେହେରା ପଛରେ ଏତେ ଅଭିମାନ କାହିଁକି? ମା ଭୁବନେଶ୍ୱରୀ, ତୁମର ଆଜି ଏ କି ରୂପ? ଲାଗିଲା ଯେମିତି ତୁମେ ସେବାୟତଙ୍କୁ କହୁଛ, ନା ନା, ମୁଁ ଜମା ବି ଯିବିନି, ମା ପାଖରୁ ମତେ ନିଅନି, ଆଉ କେଇଟା ଦିନ ରହିଯିବି। ପୁଣି କହୁଛ, ହଁ, ଯିବାକୁ ତ ପଡ଼ିବ, ମୁଁ କର୍ମକ୍ଷେତ୍ରକୁ ନଗଲେ ଭାଇମାନେ ଯିବେନି। ହଁ ଆଜ୍ଞା, ରଥଯାତ୍ରା ବେଳେ ମାନ କରିଥିଲେ କାଳିଆ ସାଆନ୍ତ। ଘୋଷଯାତ୍ରାରେ ଭାଇ ଭଉଣୀ ଗଲେ, ହେଲେ ପାଦେ ଆଗକୁ ଗଲେନି ଜଗତର ନାଥ। 2 ଦିନ ରଥ ଟଣା ହେଲା। ଆଉ ଏବେ ବାହୁଡ଼ା ବେଳେ ହଳଦୀ ମୁଖୀର ଏକି ରୂପ କାହିଁକି ଘଟୁଛି ଏମିତି ବାରମ୍ବାର? ଭକ୍ତଙ୍କ ମନରେ ଏମିତି ଅନେକ ପ୍ରଶ୍ନ ଉଠୁଛି। ପୁରୀ ଜିଲ୍ଲାରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।